Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ଅଛି। ତ ଆଜି ଆମେ ପରିବେଶ ବିଜ୍ଞାନ ଉପରେ ପଢ଼ିବା। ତ ପିଲାମାନେ, ତୁମମାନେ ଯେତେ ବି ଭିଡ଼ିଓ ଦେଖୁଛ, କେହି ବି ଲାଇକ୍, କମେଣ୍ଟ, ସେୟାର କିଛି କରୁନ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନ। ତ ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ନହେଲେ ତୁମ କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇପାରିବନି। ଠିକ୍ ଅଛି? ତ ଯେତେ ଜଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି? ତ ଆମେ ପଢ଼ିବା ପରିବେଶ ବିଜ୍ଞାନ। ଆଉ ତୁମର ସେପାରେଟ୍ ଗ୍ରୁପ୍ ମଧ୍ୟ ତୁମର କ୍ରିଏଟ୍ ହେଇଛି ହ୍ୱାଟ୍ସଆପ୍ରେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେଠି ଯାଇ ଜଏନ୍ ହେଇକି ତୁମେ ପିଲାମାନଙ୍କ ସହ ନିଜର ନିଜ ନିଜ ମାନଙ୍କ ସାଙ୍ଗମାନଙ୍କ ସହ ଡିସ୍କସନ୍ ମଧ୍ୟ କରିପାରିବ ଏବଂ ଯାହା ବି ଡାଉଟ୍ ଥିବ ମୋତେ ମଧ୍ୟ ଡାଇରେକ୍ଟ ପଚାରିପାରିବ। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଚାପ୍ଟର କ'ଣ ଅଛି? ସାମାଜିକ ଶୃଙ୍ଖଳା। ପିଲାମାନେ, ସାମାଜିକ ଶୃଙ୍ଖଳା ଅଛି ପ୍ରଥମ ଚାପ୍ଟର। କ'ଣ ଦେଖିବା? ସାମାଜିକ ଶୃଙ୍ଖଳା କହିଲେ କ'ଣ ବୁଝ ବା ସାମାଜିକ ଶୃଙ୍ଖଳା କାହାକୁ କୁହାଯାଏ, ଏସବୁ ବିଷୟରେ ଜାଣିବା। ତ ବିଷୟ ଦେଇଛି, ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କ ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି କ'ଣ କରନ୍ତି ନା, ଅଫିସରେ ଫେରିଲା ବେଳେ ଟେପ୍ରେ ଅଧିକ ସମୟ ଶବ୍ଦ କରିକି ଶୁଣନ୍ତି। ଟେପ୍ ମାନେ ପିଲାମାନେ, ଛୋଟ ଆଗରୁ ଆସୁଥିଲା, ଛୋଟ ଛୋଟ କ୍ୟାସେଟ୍ ପଡ଼ିକି ଗୀତ ବାଜୁଥିଲା। ଠିକ୍ ଅଛି? ତାକୁ ବି ଟେପ୍ କୁହାଯାଉଥିଲା। ତା ଦେହରେ କ'ଣ କରନ୍ତି ନା, ତାକୁ ଲଗେଇକି ଗୀତ ଶୁଣନ୍ତି। ନିଜର ପିଲାମାନେ ସେଇ ଶବ୍ଦରେ ପାଠ ପଢ଼ନ୍ତି, ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହେଇଥିବାରୁ ପଡ଼ୋଶୀ ଘର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ଠିକ୍ ଅଛି ପିଲାମାନେ, କ'ଣ ହେଲା ନା, ମୋହନ ବାବୁ ଯେତେବେଳେ ତାଙ୍କର କ'ଣ ଅଫିସରୁ ଫେରନ୍ତି, ସେ ଟାଇମ୍ରେ ପିଲାମାନଙ୍କ ପଢ଼ିବା ଟାଇମ୍। ସେ କ'ଣ କରନ୍ତି ନା, ସେ ଆସିଲା ପରେ ଅଧିକ ଜୋର ମାତ୍ରାରେ ଶବ୍ଦ କରି ଗୀତ ଶୁଣନ୍ତି। ଯାହାଦ୍ୱାରା କ'ଣ ହୁଏ ନା, ନିଜ ପିଲାମାନେ, ତାଙ୍କର ଯେଉଁ ଦୁଇଟି ସନ୍ତାନ ଅଛନ୍ତି ବା ପିଲା ଅଛନ୍ତି, ମିଟୁ ମିକି, ସେମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ଆଉ ତାଙ୍କର କ'ଣ ଘର ଗାଁ ମଝିରେ ହେଇଥିବାରୁ ତାଙ୍କର ପଡ଼ୋଶୀ ଯେତିକ ରହିଲେ, ତାଙ୍କର ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାବେଳେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିନ୍ତୁ କ'ଣ କରନ୍ତି ନା, ଘରର ବୁଢ଼ୀମା ମଧ୍ୟ, ପଡ଼ିଶା ଘରର ବୁଢ଼ୀମା ଯେଉଁ ଅଛନ୍ତି, ସେ ଶାନ୍ତିରେ ମଧ୍ୟ ଶୋଇପାରନ୍ତି ନାହିଁ। ନା ନାଇଁ, ଗୀତ ଜୋରରେ ବାଜିଲେ ସେ ଶୋଇପାରିବେ କି? ଆଉ ଜେଜେମା ତାଙ୍କର କ'ଣ ନା ପୁରାଣ ପାଠ ପଢ଼ିପାରନ୍ତି ନାହିଁ। ଠିକ୍ ଅଛି? ଗୀତା, ଭାଗବତ ଏସବୁ ପଢ଼ିପାରନ୍ତିନି। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ, ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏସବୁ ଅସୁବିଧାର କାରଣ କ'ଣ? କୁହ ଦେଖିଆ, କାରଣ କ'ଣ ନା ପିଲାମାନେ, ଏଥିରେ ମଧ୍ୟ ସାମାଜିକ ଶୃଙ୍ଖଳା କହିଲେ କ'ଣ ବୁଝ ପିଲାମାନେ? ନା, ସାମାଜିକ ଶୃଙ୍ଖଳା କହିଲେ ସମାଜରେ ଆମେ ଯେଉଁ ସମାଜରେ ବାସ କରୁଛେ ବା ଆମେ ଯେଉଁ ରହୁଛେ, ତା ଦେହର କିଛିଟା ଆଇନ କାନୁନ ଅଛି ବା କିଛିଟା ନିୟମ ଅଛି। ଠିକ୍ ଅଛି? ସେ ନିୟମ ମାନିକି ଚଳିବା ଆମର ହେଲା ସାମାଜିକ ଶୃଙ୍ଖଳା। ଠିକ୍ ଅଛି ପିଲାମାନେ? କ'ଣ ଏହାଦ୍ୱାରା କ'ଣ ହେଲା ନା, ସେ ଯେଉଁ ମୋହନ ବାବୁ କ'ଣ କଲେ ନା, ଟେପ୍ ରେକର୍ଡ଼ ଲଗାଇ ସବୁବେଳେ ଗୀତ ଶୁଣନ୍ତି ହେଲା। ଯାହାଦ୍ୱାରା କ'ଣ ହେଲା, ପିଲାମାନେ ଠିକ୍ସେ ପଢ଼ିପାରିଲେ ନାହିଁ। ତାଙ୍କ ପଡ଼ିଶା ଘର ପିଲାମାନେ ମଧ୍ୟ ପଢ଼ିପାରିଲେ ନାହିଁ। ଯେହେତୁ ସେମାନେ ପାଠ ପଢ଼ିପାରିଲେନି ଠିକ୍ସେ, କ'ଣ ହେଲା, କିଛି ଦିନ ପରେ ଦେଖାଗଲା କ'ଣ ନା, ମୋହନ ବାବୁଙ୍କ ପିଲାମାନେ ଏବଂ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ ମାର୍କ ରଖିପାରିଲେ ନାହିଁ। ହେଲା, ଦେଖିବା ତୁମେ କ'ଣ କ'ଣ ବୁଝିଛ, ଏସବୁ ଫିଲ୍ଅପ୍ କରିକି ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରିବ। ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ। ନା ନାଇଁ ପିଲାମାନେ? ଏଥିରେ କ'ଣ ନା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପଡ଼ିଶା ଘର ପିଲାମାନେ ମଧ୍ୟ ପାଠ ପଢ଼ୁନାହାନ୍ତି, ବୁଢ଼ୀ ମା ମଧ୍ୟ ତାଙ୍କର ଶୋଇପାରୁନାହାନ୍ତି ଠିକ୍ସେ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ନା ନାଇଁ? ତାଙ୍କର ଏଇ ମନ୍ଦ ବସିବା ଯୋଗୁଁ କ'ଣ ସମସ୍ତେ ଅସୁବିଧାରେ ପଡ଼ିଲେ ନା ନାହିଁ ପିଲାମାନେ? ଏଠି ଫଟୋ ଦେଖିପାରୁଥିବ, ଫଟୋ ଚିତ୍ର କିଛିଟା ଦେଇଛି। ଏଟାରେ କ'ଣ ସାମାଜିକ ଶୃଙ୍ଖଳିତ ଅଛି କି ନାହିଁ, ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ଚିହ୍ନେଇବାକୁ ଦେଇଛି। ଠିକ୍ ଅଛି? କ'ଣ ପିଲାମାନେ, ଗଛ ରାସ୍ତା ସାଇଡ଼ରୁ ବା ରୋଡ଼ ସାଇଡ଼ରୁ ଗଛ କାଟିବା ଭଲ ଅଭ୍ୟାସ କି ନା ମନ୍ଦ ଅଭ୍ୟାସ? ନା ନାହିଁ? ଗଛ କାଟିଦେଲେ ଆମେ କ'ଣ ଗଛ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ ନା ନାହିଁ? ତେଣୁକରି ଏବଂ ଗଛ ଛାଇ ତଳେ କ'ଣ ରୋଡ଼ରେ ଯିଏ ଯିବା ଆସିବା କରୁଛନ୍ତି, ସିଏ ଗରମରୁ ରକ୍ଷା ପାଉଛନ୍ତି ନା ନାହିଁ? ସେମିତି ଗଛ କାଟିଦେବା ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହୋଇଥାଏ। ତେଣୁକରି ଏଇଟା ଗୋଟେ କ'ଣ ନା ମନ୍ଦ ଅଭ୍ୟାସ। ଠିକ୍ ଅଛି। ନେକ୍ସଟ, ରାସ୍ତା ମଝିରେ ଚାଲନ୍ତି କି ପିଲାମାନେ? ରାସ୍ତାର କେଉଁ କଡ଼ରେ ଚାଲନ୍ତି? ବାମ ପଟରେ।
ତ ଏଇ ଲୋକଟି ରାସ୍ତା ମଝିରେ ଚାଲୁଛି, ତେଣୁ ଏଇଟା ବି ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ ନା ନାହିଁ? ଏଠି ପିଲାମାନେ ଅଳିଆ ଆବର୍ଜନା ପାଣି, ଯେଉଁ ବର୍ଜ୍ୟ ପାଣି ରୋଡ଼ ଉପରକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କ'ଣ ରୋଗ ହେବ ନା ନାହିଁ ପିଲାମାନେ? ଅସଂଖ୍ୟ ପ୍ରକାର ରୋଗ ହେବ, ଜୀବାଣୁ ଜନିତ, ଭୂତାଣୁ ଜନିତ ନା ନାହିଁ? ତେଣୁ କରିକି ଏଇଟା ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ଏଇ ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକ ମନ୍ଦ ଅଭ୍ୟାସ ଆମେ ଚିହ୍ନେଇଲେ। ତୁମେ ଜାଣିଥିବା କେତୋଟି ଭଲ ଆଉ ମନ୍ଦ ଅଭ୍ୟାସ, ତୁମେ କେତୋଟି ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ଜାଣିଛ, ଲେଖିକି ଆମକୁ ସେଣ୍ଡ କରିବ, ଠିକ୍ ଅଛି? ତାପରେ ନେକ୍ସଟ ଆସିବା କ'ଣ ନା, ଆମେ ସମସ୍ତେ ସମାଜରେ ବାସ କରୁ। ସମାଜର କେତେକ ନୀତି ନିୟମ ଚାଲିଥାଏ, ଯେମିତି ମୁଁ ଆପଣମାନଙ୍କୁ କହିଲି। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୋଇଥାଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନେ ଯେପରି ରହିବା ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇଥାଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ ନା ନାହିଁ ପିଲାମାନେ? ଯଦି ସମାଜର ଯଦି ନିୟମ କିଛି ଅଛି, ତାକୁ ଯଦି ଆମେ ଭଙ୍ଗ କରିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ ହେଲା ନା ନାହିଁ? ସମାଜରେ କେତେ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତି ଚାନ୍ଦା ଆଦାୟ କରିବା ଇତ୍ୟାଦି ନା ନାହିଁ? ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆବାସପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ମଧ୍ୟ ଲୁଟ୍ ତରାଜ କରନ୍ତି। ଲୁଟ୍ ତରାଜ ମାନେ ଚୋରି କରିବା। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି। ପ୍ଲାଟଫର୍ମରେ ମାନଧିକାର ଅନଧିକାର ପ୍ରବେଶ କରନ୍ତି ନା ନାହିଁ? ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ମଧ୍ୟ ହୋଇଥାଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ, ତେଣୁ ଏଗୁଡ଼ିକ କ'ଣ? ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ଲେଖ, ଯେପରି ସୁନା ଚେନ୍ ଛିଣ୍ଡେଇ ନେବା କି ମୋଟର ସାଇକେଲ ଚୋରି କରିବା, ଏଇ ଟାଇପ୍ର କିଛି ଲେଖ ଦେଖିବା। ଟିକେ ଚିନ୍ତା କରି କୁହ ପିଲାମାନେ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? କ'ଣ ହେବ? ମଦ୍ୟପାନ କରିବା ଦ୍ୱାରା କ'ଣ ହୋଇଥାଏ ନା, ମାନସିକ ଭାରସାମ୍ୟ ଲୋକ ହରାଇଥାନ୍ତି। ସେ ନିଜେ କ'ଣ କରିଥାନ୍ତି ନିଜେ ଜାଣିପାରନ୍ତି ନାହିଁ, ଠିକ୍ ଅଛି? ମଦ ପିଇବା ଗୋଟେ ମନ୍ଦ ଅଭ୍ୟାସ, ଯାହାଦ୍ୱାରା କ'ଣ ନା ଠିକ୍ସେ ଗାଡ଼ି ଚଲାଇ ପାରନ୍ତି ନାହିଁ, ଆକ୍ସିଡେଣ୍ଟ, ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଥାଏ ନା ନାହିଁ? ଆଉ କ'ଣ ତୁମେ ଜାଣିଛ, ଲେଖିକି ଆମକୁ ସେଣ୍ଡ କରିବ, ଠିକ୍ ଅଛି? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଇତ୍ୟାଦି କ'ଣ ମଣିଷର ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି କରିଥାଏ, ଯାହାଫଳରେ ନିଜର ହିତଜ୍ଞାନ ଭୁଲି ଯାଇଥାଏ। ସେ ଗୁଣ୍ଡାଗିରି, ଅବିବେକତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ, କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ତେଣୁ ମଦ ପିଇବା ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିଥାନ୍ତି। ଫଳରେ ସାଧାରଣ ଲୋକମାନଙ୍କୁ ମଧ୍ୟ ଭୟ ଏବଂ ଘୃଣା କରନ୍ତି, ଠିକ୍ ଅଛି? କିଛିଟା ଅପରାଧ ନିରାକରଣର ଉପାୟ ମଧ୍ୟ କିଛିଟା ଅଛି, ଆମେ ପଢ଼ି ନେବା ପିଲାମାନେ। ନା କ'ଣ ନା, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନେଇଥାଏ ନା ନାଇଁ ପିଲାମାନେ? ପାଠ ପଢ଼ିବା ଦ୍ୱାରା ତୁମେ କ'ଣ ମଣିଷକୁ ଠିକ୍ ବାଟରେ ନେଇଥାଏ ନା ନାଇଁ? ତାପରେ ଆସିବା ନେକ୍ସଟ। ନେକ୍ସଟ କ'ଣ ହେଲା ନା, ମନ୍ଦ ଅଭ୍ୟାସ ତାକୁ ନେଇ ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓ ପ୍ରଚାର କରିବା ଦରକାର ନା ନାହିଁ? ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ତଜ୍ଜନିତ ଅସୁବିଧା ଉପରେ ସତର୍କତା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର ନା ନାହିଁ ପିଲାମାନେ? ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଓ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର, ଯାହାଦ୍ୱାରା କ'ଣ ନା ଅପରାଧକୁ ଆମେ ରୋକିପାରିବା। ଅପରାଧୀକୁ କଠୋର ଦଣ୍ଡ ଦେବା ସହ ବା ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ନିଶା ଦ୍ରବ୍ୟ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ଚେତନା କରାଯିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରିବ, ନିଜେ ଭାବି ଲେଖିଲ ଦେଖିଲା ପିଲାମାନେ। କ'ଣ ଆଉ କଲେ, କେଉଁ କାର୍ଯ୍ୟ କଲେ ଅପରାଧକୁ ଆମେ ବା ମନ୍ଦ ଅଭ୍ୟାସକୁ ଆମେ ନିରାକରଣ ବା ରୋକିପାରିବା? ଏଇ ବିଷୟରୁ ଆମେ କ'ଣ ଶିଖିଲେ ଆମେ ଦେଖିବା ନା, ମନ୍ଦ ଅଭ୍ୟାସ ବା ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ଉଚିତ ହେଉଛି କ'ଣ ନା ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଅସତ୍ ଚରିତ୍ର ମାନେ ଯେଉଁମାନେ ମଦ୍ୟପାନ କରନ୍ତି କିମ୍ବା ନିଶା ଦ୍ରବ୍ୟ ଯେଉଁମାନେ କରନ୍ତି, ଠିକ୍ ଅଛି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଲାଇବା ଆଦି କ'ଣ ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ଠିକ୍ ଅଛି ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। କ୍ଲାସ୍ରେ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି, thank you so much.